ପିଇବା ପାଣି ପାଇଁ ବିହୀନ ଗ୍ରାମବାସୀ ହନ୍ତସନ୍ତ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିତ୍ରାଙ୍ଗପଲ୍ଲୀ ଓ ବଦଳି ପଞ୍ଚାୟତର ସୁପାଲି ଗ୍ରାମ ଓ ଡଡିକୁଡ଼ା ଗ୍ରାମରେ ପିଇବା ପାଣିର ସମସ୍ୟା ନେଇ ବ୍ଲକ ଅଫିସରେ ଘେରାଉ। ସୁପାଲି ଗ୍ରାମରେ 120 ପରିବାର ବାସ କରୁଥିବା ବେଳେ 40ଟି ନଳକୂପ ଥିବା ବେଳେ 3ଟି ନଳକୂପ ଅଚଳ ହୋଇ ପଡ଼ି ରହିଛି ଏବଂ ଗୋଟିଏ ଭଲ ଅଛି। ସେହି ନଳକୂପ ମଧ୍ୟ 7ରୁ 8 ବାଲ୍ଟି ପାଣି ବାହାରିବ, ତାପରେ ବନ୍ଦ ହେବ। ପୁଣି ଘଣ୍ଟା ଘଣ୍ଟା ପରେ ପୁଣି ଅପେକ୍ଷା କରିବାକୁ ପଡୁଛି। ଏବଂ ଡଡିକୁଡ଼ା ଗ୍ରାମରେ ମଧ୍ୟ 30ଟି ପରିବାର ଲୋକଙ୍କୁ ମଧ୍ୟ 2ଟି ନଳକୂପରୁ ଗୋଟିଏ ଅଚଳ ହୋଇଥିବାରୁ ଗାଧୋଇବା, ପିଇବା ଏବଂ ଲୁଗା ସଫା କରିବାକୁ ବହୁତ କଷ୍ଟ ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଜଣାଇଥିଲେ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁବିଧା କରିନାହାନ୍ତି। ଏ ନିଜ ଅଞ୍ଚଳ ବୁଦ୍ଧିଜୀବୀଙ୍କୁ ନେଇ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଏ ସମସ୍ୟାକୁ ତୁରନ୍ତ ସମାଧାନ କରିବେ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର କର କହିଛନ୍ତି।
ମୋ ନାଁ ଗଙ୍ଗାଧର ମାଡ଼କାମୀ, ଗାଁ ହେଉଛି ଡଡିଗୁଡ଼ା। ପାଣି ପାଇଁ ଅସୁବିଧା ପଡ଼ିଥିବାରୁ ଆସିଛୁ ବ୍ଲକରେ। ଯେଉଁ ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ଟାଙ୍କି ଅଛି, ଟାଙ୍କିଟା ଫାଟି ଯାଇଛି ଆଉ ମୋଟର ବି ଚାଲୁନି। ପାଣି ପାଇଁ ବହୁତ ଅସୁବିଧା। ଗାଁରେ ଗାଧୋଇବା ପାଇଁ ବି ପିଇବା ପାଇଁ ବି ମଧ୍ୟ ନାହିଁ। ହଁ, ଯେଉଁ ଗାଈ ଯାକ ମରି ଯାଉଛି ଖରାରେ, ଗାଈ ପାଇଁ ମଧ୍ୟ ପାଣି ନାହିଁ ପିଇବା ପାଇଁ। ଆମକୁ ଏ ସୁଯୋଗ ମିଳିଲେ ହଁ, ପାଣି ପାଇଁ ଚାହୁଁଛୁ।
ସାର୍, ଆଜି ଯେଉଁ ଆମର ମା' ମାନେ ଯେଉଁ ଚିତ୍ରାଙ୍ଗପାଲି ଜିପି ଏବଂ ସୁପାଲ ଗାଁରୁ ଆସିଥିଲେ, ଶତାଧିକ ମା' ମାନେ ଯେଉଁ ଆଜି ଆମର ବିଡ଼ିଓ ବ୍ଲକ ଅଫିସରେ ଯେଉଁ ବିଡ଼ିଓ ସାର୍ଙ୍କୁ ମିଶିବା ପାଇଁ ଆସିଥିଲେ, ଯେଉଁଟାକି ପାଣି ପିଇବା ପାଣି ସମସ୍ୟା ନେଇକି ଆଜି ଯେଉଁ ଶତାଧିକ ମା' ମାନେ ଯେଉଁ ହାଣ୍ଡି ଡେକ୍ଚି ଧରିକି ଆସିଛନ୍ତି। କିନ୍ତୁ ସେ ସୁପାଲ ଗାଁରେ 120ଟା ଫ୍ୟାମିଲି ଅଛନ୍ତି, ଅଧିକରୁ ଅଧିକ 1000-1200 ଲୋକ ସେଠି ବସବାସ କରୁଛନ୍ତି। ସେଥିପାଇଁ ସେଠି ତାଙ୍କର ଯେଉଁ ପିଇବା ପାଣି ବହୁତ ମାନେ ଅସୁବିଧା ହେଉଛି। ଯେଉଁଟାକି 7ଟା ଟ୍ୟୁବୱେଲ୍ ଅଛି, ସେ 7ଟା ଟ୍ୟୁବୱେଲ୍ ଠିକ୍ ନାହିଁ, ସେ 3ଟା ଟ୍ୟୁବୱେଲ୍ ପୁରା ଖରାପ ହେଇଯାଇଛି। ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରେ ଗୋଟେ ଟ୍ୟୁବୱେଲ୍ 120 ଫ୍ୟାମିଲି ଯାଇକି ସେ ମାରୁଛନ୍ତି, ଗୋଟେ 10-15 ମିନିଟ୍ ପାଣି ବାହାରୁଛି, ତାପରେ ବନ୍ଦ ହେଇଯାଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମର ଯେଉଁ ବିଡ଼ିଓ ସାର୍ ପାଖରେ ଦରଖାସ୍ତ ହେଇଥିଲେ, ସେ ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, RDW ମାନେ ସାର୍ ମାନେ ଯାଇଛନ୍ତି ଯେଉଁ ସେ କାମ କରିବା ପାଇଁ, ସେ ବିଡ଼ିଓ ସାର୍ କହିଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରି ଆମର ଯେଉଁ ସରକାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ବାହାର କରୁଛନ୍ତି, ଯେଉଁ ପାଣି ସୁବିଧା, ଯେଉଁ ମେଗା ପ୍ରୋଜେକ୍ଟ ଏବଂ ଘରେ ଘରେ ଯେଉଁ ଲିଫ୍ଟ ପାଣି, ଏଗୁଡ଼ାକ ଯେଉଁ ଯୋଜନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କାଲି ନେତାମାନେ କାଲି ବାଁ ବାଁ କି ମାନେ ପ୍ରଚାର କରୁଛନ୍ତି, ଆମର ଓଡ଼ିଶା ଡେଭଲପ୍ ହେଇଗଲା, ପ୍ରତି ଘରେ ଘରେ ପାଣି, କିନ୍ତୁ ପ୍ରତି ଘରେ ଘରେ ନା ପାଣି ନାହିଁ, କିନ୍ତୁ ପ୍ରତି ନେତାମାନଙ୍କର ଘରେ ଘରେ ପାଣି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଯେଉଁ ପବ୍ଲିକମାନଙ୍କର ଘରେ ଘରେ ପାଣି ହେଇନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି, ଯେଉଁ କାଲି ନାଁ କହୁଛି ନା ଯେଉଁ ନେତାମାନେ ବୁଲୁଛନ୍ତି, କାଲି ଭୋଟ ଯେତେବେଳେ ଜିତିଲା ପରେ ସେ ଦେଖା ଦର୍ଶନ ନାହିଁ, ଯେଉଁ ପବ୍ଲିକ ପାଖରେ ସେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଯେତେ ଖରାରେ ଆମର ଯେଉଁ ଚୁପାଲ ମା' ମାନେ ଯେଉଁ ଆସିକି ହନ୍ତସନ୍ତ ହେଉଛନ୍ତି ଯେଉଁ ପାଣି ଅସୁବିଧା ପାଇଁ, ଏମାନେ କାଲି ଯେତେବେଳେ ଭୋଟ ପହଞ୍ଚିଲେ ସେତେବେଳେ ପ୍ରତି ଘରେ ଘରେ ଯାଇକି ପ୍ରତିଶ୍ରୁତି ଦେଉଛନ୍ତି, ଆମର ଯେଉଁ ସରକାର ଇଏ କରୁଛି, ଏ ସରକାର ଇଏ କରୁଛି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଯୋଜନା ପହଞ୍ଚି ପାରୁନାହିଁ ପବ୍ଲିକ ମାନଙ୍କ ପାଖରେ, ଲୋକଙ୍କ ପାଖରେ। ସେଥିପାଇଁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଆମର ଯେଉଁ ଚୁପାଲ ଗାଁରୁ ଯେଉଁ ମା' ମାନେ ଆସନ୍ତି ହନ୍ତସନ୍ତ, ଯେଉଁ ପିଇବା ପାଣି ଅସୁବିଧା, ସେଥିପାଇଁ ତୁରନ୍ତ ସେମାନଙ୍କୁ କେମିତି ଯେଉଁ ପିଇବା ପାଣି ସୁବିଧା କଲେ ସେ ଚୁପାଲର ମା' ମାନେ ସେ ଉପକୃତ ହେବେ। ମୁଁ
ଚିତ୍ରାଙ୍ଗପାଲି ଗ୍ରାମ ପଞ୍ଚାୟତର ସୁପାଲରୁ ମା' ମାନେ ଆସିଛନ୍ତି ତାଙ୍କର ଡ୍ରିଙ୍କିଂ ୱାଟର ରିଲେଟେଡ଼ କମ୍ପ୍ଲେଣ୍ଟ ନେଇକି। ଆମେ ଅଭିଯୋଗ ପାଇଛୁ, ଆମର RWSSର ଜେଇ ଆଉ ଆମର ଟିମ୍ SCM ସମସ୍ତେ GP ତରଫରୁ ସମସ୍ତେ ଅଲରେଡ଼ି ଲୋକେସନ୍ ସେ ଗାଁଟାକୁ ପହଞ୍ଚି ଯାଇଛନ୍ତି। ଯାହା ଯେଉଁ ବି ଟ୍ୟୁବୱେଲ୍ ଆଉ ବୋରୱେଲ୍ ସବୁ କାମ କରୁନି, ତାର ସବୁ ରିପେୟାର କରିବେ ଆଉ ପାଣିର ସମସ୍ୟାଟାକୁ ଯଥାଶୀଘ୍ର ତାର ସମାଧାନ କରାଯିବ।
କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।